ଲୋହିତ ସାଗରରେ ହାଉତି ଆକ୍ରମଣ ରୋକ, ନହେଲେ ବାଣିଜ୍ୟିକ ସମ୍ପର୍କ ଛିନ୍ନ ହେବ। ଇରାନକୁ ଏଭଳି ଚେତାବନୀ ଦେଇଛି ଚୀନ। ଯଦି ଏହି ଆକ୍ରମଣ ଯୋଗୁଁ କୌଣସି ପ୍ରକାରେ ଆମ ସ୍ୱାର୍ଥ ବାଧାପ୍ରାପ୍ତ ହୁଏ, ତେବେ ଏହା ବାଣିଜ୍ୟକୁ ପ୍ରଭାବିତ କରିବ ବୋଲି ଚୀନ ପକ୍ଷରୁ ଇରାନ ପ୍ରତିପକ୍ଷଙ୍କୁ କୁହାଯାଇଛି। ଲୋହିତ ସାଗରରେ ହାଉତି ଆକ୍ରମଣ ରୋକିବା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଇରାନକୁ ଚେତାବନୀ ଦେଇଛି ଚୀନ। ଏସିଆ ଏବଂ ୟୁରୋପର ପ୍ରମୁଖ ବାଣିଜ୍ୟିକ ପଥ ଲୋହିତ ସାଗରରେ ବାରମ୍ବାର ହାଉତି ଆକ୍ରମଣ ଯୋଗୁଁ ଜାହାଜ ପରିଚାଳନା ଏବଂ ବୀମା ଖର୍ଚ୍ଚ ବଢ଼ିଥିବାରୁ ଚୀନ ଆର୍ଥିକ କ୍ଷତି ସହୁଛି। ତେଣୁ ଚୀନ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇରାନର ପଦକ୍ଷେପ କ'ଣ ରହିବ ଚୀନର ଧମକ ପରେ?
ଦେଖନ୍ତୁ, ଯେତେବେଳେ ଜୟଶଙ୍କରଙ୍କର ଭିଜିଟ୍ ଥିଲା ଇରାନ, ଯୋଉଥିରେ ହାଉତିର ଆଟାକ୍ ବାବଦରେ କଥାବାର୍ତ୍ତା ହେବା ପାଇଁ, ତା ପରେ ପରେ ଡ୍ରାଗନକୁ ଗୋଟେ ଖଟକା ଲାଗିଛି। ଏବଂ ବର୍ତ୍ତମାନ ଡ୍ରାଗନ ଯୋଉ କହିବା କଥା, ଯୋଉ ରେଡ୍ ସି, ଯୋଉଥିରେ ବର୍ତ୍ତମାନ ସମସ୍ତ ସିପିଂ କମ୍ପାନୀ ଭିତରେ ଗୋଟେ ଟେନସନ ପଶିଯାଇଛି ଯେ ଯୋଉ ପର ଡେ 2000 ସିପ୍ ଯୋଉଥିରେ ଯାତାୟାତ କରେ ଏବଂ ସେ ଟ୍ରେଡିଂ ଭିତରେ ଆମେ ଦେଖିଛୁ କ୍ରୁଡ ଅଏଲର ମେନ୍ ଟ୍ରେଡ ଯୋଉଟା କି ଚାଇନାର ସେଇ ରୁଟରେ ହିଁ ହୁଏ। ତେଣୁ ବର୍ତ୍ତମାନ ଚାଇନା ସିଧାସଳଖ ଯୋଉ ଆମେ କହିବା ଜୁବାନୀ ଜଙ୍ଗ, ଯୋଉଥିରେ ସେ ସିଧା ଆଟାକ୍ କରିଛି ଇରାନକୁ ଏବଂ ସେ କହିଛି ଯେ ତମେ ହୌଥିକୁ ରକ୍ଷା କର, ମାନେ ବନ୍ଦ କର ଆଟାକ୍, ନହେଲେ ପରିଣାମ ବହୁତ ଭୟାବହ। ଏପଟୁ ଇରାନର ମଧ୍ୟ ସେ ରିପ୍ଲାଏ ଆସିଛି ବ୍ୟାକରେ ଯେ ହୌଥି ଉପରେ ଟୋଟାଲ କଣ୍ଟ୍ରୋଲ ଆମର ନାହିଁ। କାରଣ ଆପଣ ଦେଖନ୍ତୁ, ଏପଟେ ଇସ୍ରାଏଲ ଯୁଦ୍ଧରେ ହମାସକୁ ଫିଡିଂ ଦଉଛି ବା ବ୍ୟାକ୍ ଫଣ୍ଡିଂ ଦଉଛି, ସେପଟେ ହୁଥିକୁ, ୟେମନର ହୁଥି କଥା କୁହନ୍ତୁ, ସେପଟେ ହିଜବୁଲ୍ଲା କଥା କୁହନ୍ତୁ, ସେପଟେ ଆପଣ ସିରିଆ ଏବଂ ସେପଟେ ଯୋଉ ମିଲିଟାଣ୍ଟ ଅଛନ୍ତି ଆପଣଙ୍କର ଇରାକରେ, ସମସ୍ତଙ୍କୁ ବର୍ତ୍ତମାନ କଣ୍ଟ୍ରୋଲ ଚେନରେ ରଖିଥିଲା ଇରାନ। ବର୍ତ୍ତମାନ କିନ୍ତୁ ହୌଥିର ଯେତେବେଳେ ଆଟାକିଂ ମୋଡ ଜୋର ହେଇଛି ରେଡ୍ ସି ଉପରେ, ସେତେବେଳେ ଚାଇନା ବର୍ତ୍ତମାନ ସିଧା ଧମକ ଦେଇଛି, ଯେମିତି ଆପଣ ସୂଚନା ଦଉଥିଲେ, ସିଧାସଳଖ ଧମକ ଦେଇଛି ଯେ ଟ୍ରେଡରେ ବର୍ତ୍ତମାନ ଆଗାମୀ ଦିନକୁ ଅସୁବିଧା ସୃଷ୍ଟି ହେବ।
ହଁ ସାର୍, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ହାଉତିକୁ ରୋକିବା କ'ଣ ସମ୍ଭବ କି? ହାଉତି ରହିବା କ'ଣ ସମ୍ଭବ କି? ଚୀନର ଇଏ ଧମକ ହାଉତିକୁ ପରୋକ୍ଷରେ ଭାବରେ କୌଣସି ବାର୍ତ୍ତା ଯାଉଛି କି?
ହାଉଥିକୁ ଯେହେତୁ ଦେଖନ୍ତୁ କଣ୍ଟ୍ରୋଲ କରୁଛି ଇରାନ, ଏବଂ ଇରାନ ଯେମିତି ମୁଁ କହିଲି ହିଜବୁଲ୍ଲା ହମାସ ସହିତ ହାଉଥିକୁ କଣ୍ଟ୍ରୋଲ କରୁଛି, କିନ୍ତୁ ଯେତେବେଳେ ଚାଇନାର ଏମିତି ଧମକ ଯାଇଛି ରେଡ୍ ସି ଏରିଆକୁ ନେଇକି, ବର୍ତ୍ତମାନ ଇରାନ ତାର ରିପ୍ଲାଏରେ ଯେମିତି କହିଲା ଟୋଟାଲ କଣ୍ଟ୍ରୋଲ ନାହିଁ, ଅର୍ଥାତ୍ ହାଉଥି ଯୋଉ ଆଟାକ୍ ଚାଲୁ ରଖିଛି ଏବଂ ଯାହା ପାଇଁ ସିପିଂ କମ୍ପାନୀ ଟେନସନରେ ଅଛନ୍ତି, ହାଉଥି ଉପରେ ଆଟାକ୍ ମାନେ ଯେହେତୁ କଣ୍ଟ୍ରୋଲ ନାହିଁ ଇରାନର, ତେଣୁ ବର୍ତ୍ତମାନ ଚାଇନାକୁ ସେମିତି କୌଣସି ଜବାବ ଦେବା ଭଳିଆ ତା ପାଖରେ କିଛି ଲାଚାର ସିଏ। କାରଣ ଯେମିତି ପାକିସ୍ତାନ ଉପରେ ଆଟାକ୍ କରିଥିଲା ବେଲୁଚି ଉପରେ, ଯେମିତି ଆମେ ଦେଖିଥିଲୁ ସିରିଆ ଉପରେ ଆଟାକ୍ କରିଥିଲା ଇରାନ, ବର୍ତ୍ତମାନ ଯୋଉ ଏମର୍ଜିଂ କଣ୍ଟ୍ରି ହିସାବରେ ମୁସଲିମ କଣ୍ଟ୍ରି ଭିତରେ ଇରାନ ଗୋଟେ ଇମ୍ପୋର୍ଟାନ୍ସ ଦେଖାଉଥିଲା ୱିଦାଉଟ୍ ନ୍ୟୁକ୍ଲିୟର କଣ୍ଟ୍ରି ହିସାବରେ ହେଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଚାଇନାର ଧମକ ଶୁଣିକି ବର୍ତ୍ତମାନ ରଷିଆ ପୁତିନ ମଧ୍ୟ ଗୋଟେ ପ୍ରକାର ଟେନସନରେ ଯେ ତାଙ୍କ ଭିତରେ ଯୋଉ ଫ୍ରେଣ୍ଡସିପ ଅଛି, ଦେଖନ୍ତୁ ପୁତିନ ଏବଂ ଆମେ ଦେଖିବା ଜିନପିଙ୍ଗ ଏବଂ ଏପଟେ ଇରାନ, ଗୋଟେ ଫ୍ରେଣ୍ଡସିପ ତାଙ୍କର ଟ୍ରାଇଙ୍ଗଲ ଥିଲା, ସେଇ ଭିତରେ ଗୋଟେ ବ୍ରେକ୍ ହବାର ଦେଖାଯାଉଛି ଏ ଧମକ ପରେ ପରେ।
ନିହାତି, କିନ୍ତୁ ବର୍ତ୍ତମାନ ଦୁଇ ଦେଶର ଯୁଦ୍ଧ ମଧ୍ୟରେ ଚୀନ କେମିତି ପ୍ରଭାବିତ ହେଉଛି, ଇଏ ତାର ମଧ୍ୟ ଗୋଟେ ନମୁନା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ।